ନାଟକ ଚିତ୍ର ପ୍ରତିମା ମଞ୍ଚସ୍ଥ। ରାଉରକେଲାରେ ସ୍ୱସ୍ତି ଝଙ୍କାର ପକ୍ଷରୁ 25ତମ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଚିତ୍ର ପ୍ରତିମା ନାଟକ ମଞ୍ଚସ୍ଥ ହୋଇଯାଇଛି। ଭୁବନେଶ୍ୱରର ବାଗ୍ଦେବୀ ଲିଟରେଚର ଟ୍ରଷ୍ଟ ତରଫରୁ ନାଟକ ଚିତ୍ର ପ୍ରତିମା ନାଟ୍ୟକାର ଗୌରହରି ଦାସଙ୍କ ରଚିତ, ପରିକଳ୍ପନା ତଥା ନିର୍ଦ୍ଦେଶକ ପବିତ୍ର ମହାନ୍ତିଙ୍କ ନିର୍ଦ୍ଦେଶିତ ଏହି ନାଟକର ବିଷୟବସ୍ତୁ ହେଲା, ମଣିଷ ସବୁବେଳେ ତାର ଆଲୋକିତ ପାର୍ଶ୍ୱକୁ କାହାକୁ ଦେଖାଏ ନାହିଁ। କୌଣସି ମଣିଷ ଦୋଷଶୂନ୍ୟ ନୁହେଁ କି ପରିପୂର୍ଣ୍ଣ ନୁହେଁ। ଏହା ସତ୍ତ୍ୱେ ବି ଘର ବାନ୍ଧିବା ପାଇଁ ସମସ୍ତଙ୍କ ପାଖରେ କିଛି ସାଧାରଣ ଗୁଣ ଅଛି, ତାକୁ ହିଁ ନେଇ ସଂସାର ଚଳାଏ। ସବୁ ମଣିଷ ଗୋଟେ ଗୋଟେ ଚିତ୍ର ପ୍ରତିମା, ଯେମିତି ମାଟିର ମୂର୍ତ୍ତି। ଉପରକୁ ଦେଖିଲେ ଜରିମଡ଼ା ଶାଢ଼ୀ, ରଙ୍ଗ ମଖା ଉଜ୍ଜ୍ୱଳ ଚେହେରା, ପଛପଟୁ କିନ୍ତୁ କାଦୁଅ ନଡ଼ାର ସୁତୁଲି ବନ୍ଧା ଛାଞ୍ଚ। ଚିତ୍ର ପ୍ରତିମା ପରି ଦିଶୁଥିବା ମଣିଷ ବି ସେମିତି, ଉପରକୁ ଖୁବ୍ ସୁନ୍ଦର, କିନ୍ତୁ ଭିତରଟା ଚିରିଦେଲେ ନାରଖାର। ଏଇଭଳି କାହାଣୀକୁ ନେଇ ଗତିଶୀଳ ହୋଇଛି ନାଟକ ଚିତ୍ର ପ୍ରତିମା। ସଙ୍ଗୀତ ଶକ୍ତିପ୍ରସାଦ ମିଶ୍ର, କଣ୍ଠରେ ମମତା ତ୍ରିପାଠୀ ଓ ରାଜେଶ ମହାନ୍ତି, ଆଲୋକ ବିକାଶ ପ୍ରଧାନ, ପ୍ରଚ୍ଛଦପଟ ସଙ୍ଗୀତ ବିଶ୍ୱସ୍ୱରୂପ ମହାପାତ୍ର, ଚିତ୍ରଶିଳ୍ପୀ ଇଞ୍ଜିନିୟର ସୌମ୍ୟ ଶାଳିନୀ କର, ମଞ୍ଚ ପରିଚାଳନା ସୂର୍ଯ୍ୟନାରାୟଣ ପ୍ରଧାନ, ରୂପସଜ୍ଜା ମାମା ଚିତ୍ରାଳୟ, ମଞ୍ଚସଜ୍ଜା ତ୍ରିମୂର୍ତ୍ତି ଆର୍ଟ୍ସ ଓ ସହଯୋଗୀ ନିର୍ଦ୍ଦେଶନା ସ୍ୱସ୍ତିକ ଦାସ ରହିଥିଲା ବେଳେ ଅଭିନୟରେ ମମତା ତ୍ରିପାଠୀ, ସରିତା ପ୍ରଧାନ, ପବିତ୍ର ମହାନ୍ତି, ରାଜେଶ ମହାନ୍ତି ପ୍ରମୁଖ ଅଭିନୟ କରିଥିଲେ। ନିରୁପମା ପତିଙ୍କ ସଂଯୋଜନାରେ ଉଦ୍ଘାଟକ ଭାବେ ଅଭିନେତା ତଥା ନିର୍ଦ୍ଦେଶକ ପ୍ରସନ୍ନ କୁମାର ମହାନ୍ତି ଯୋଗ ଦେଇଥିଲା ବେଳେ ଶର୍ମିଷ୍ଠା କବି ଶତପଥୀ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଗୋ କର୍ଣ୍ଣିକା ପତ୍ରିକାର ସମ୍ପାଦକ ରମାକାନ୍ତ ଜେନା ଯୋଗ ଦେଇଥିଲେ। ଶେଷରେ ବିଜୟଲକ୍ଷ୍ମୀ ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ନାଟ୍ୟକାର ନିର୍ଦ୍ଦେଶକ ପବିତ୍ର ମହାନ୍ତିଙ୍କୁ ଉପଢୌକନ ଓ ଛତା ତଥା କଳାକାରମାନଙ୍କ ପାଇଁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ରାଜୀବ ପାଣି, ଇଞ୍ଜିନିୟର ଗୋପୀନାଥ ପଟ୍ଟନାୟକ, କଲ୍ୟାଣୀ ଦାସ, ଅଶୋକ ପଟ୍ଟନାୟକ, ସୁମନ ଦତ୍ତ, ବିଜୟ କୁମାର ପାତ୍ର, ଆଲୋକ ବୋଷ, ସରୋଜକାନ୍ତ ଜେନା, ଅଙ୍ଗୁରବାଳ ପରିଡ଼ା, ସରୋଜ ଶଙ୍ଖୁଆ, ପ୍ରଳୟ ଶତପଥୀ, ରାଜକୁମାର ମହାନ୍ତି, ପ୍ରଫୁଲ୍ଲ ସେଠୀ, ବବି ମହାଳିକ, ବିଲୋଚନ ପାତ୍ର, ପ୍ରଫୁଲ୍ଲ ସାମଲ, ଗୀତାରାଣୀ ବେହେରା, ଉମାକାନ୍ତ ବିଷୋୟୀ, ଅଶୋକ ଦୁଙ୍ଗୁରି ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।